ବାହାରୁଛି ଗୋଳିଆ ପାଣି। ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମିଳୁଛି ଧମକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଓରାଳି ପଞ୍ଚାୟତରୁ ବେହେରା ସାହିରୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀ।
ଆମ ଓରାଳି ଗ୍ରାମର 6 ନମ୍ବର ୱାର୍ଡ଼ର ଗୋଟେ ସରକାରୀ ବକ୍ସ ଟ୍ୟୁବୱେଲ୍ ବସିଥିଲା। ବହୁତ ପୁରୁଣା ବକ୍ସ ଟ୍ୟୁବୱେଲ୍ ଗୋଟେ, ତା'ର ବର୍ତ୍ତମାନ ଗୋଳିଆ ପାଣି ବାହାରୁଛି, ଆଇରନ୍ ପାଣି ବାହାରୁଛି। ମୋତେ ସାହିର ଲୋକମାନେ ମୋତେ ଜଣେଇଥିଲେ, ମୋ ପାଖରେ ଅଭିଯୋଗ କରିଥିଲେ। ମୁଁ ଅଭିଯୋଗଟାକୁ ଆମର ଯେଉଁ ଅଛନ୍ତି RWSSର ଜେଇ ଗୋପାଳ ବାବୁ, ତାଙ୍କୁ ମୁଁ ଜଣେଇଲି। ସେଠୁ ସେ ସୁରେନ୍ଦ୍ର ବାବୁ ବୋଲି ଜଣେ ଲୋକକୁ ଫୋନ୍ଟା ଦେଇଦେଲେ। ସେ କହିଲେ ଆମେ ଗୋଟା କିଛି କରିପାରିବୁ ନାହିଁ, ତୁମେ କ'ଣ କରିବା କଥା କର। ଇଭିନ୍ ମୁଁ ତାଙ୍କୁ କହିଲି, ମୁଁ ML chairman ବିଡ଼ିଓଙ୍କୁ ଜଣେଇବି, ଯାହାକୁ ଜଣେଇବାର ଅଛି ଜଣାନ୍ତୁ, ଆମେ କିଛି କରିପାରିବୁନି। ତେଣୁ ବର୍ତ୍ତମାନ ଏଇ ଯେଉଁ ଟ୍ୟୁବୱେଲ୍ଟା ଉପରେ 30ରୁ ଉର୍ଦ୍ଧ୍ୱ ଘର ଲୋକ ଚଳୁଛନ୍ତି। ସେମାନେ କେମିତି ଚଳିବେ, ତାଙ୍କର ସୁବ୍ୟବସ୍ଥା କଲେ ଆମେ ଲୋକମାନେ ଠିକ୍ ନ୍ୟାୟ ପାଇବେ। ଆଉ ମୋର କହିବା କଥା, ଯଦି ଗୋଟେ ନୂଆ ଟ୍ୟୁବୱେଲ୍ର ବ୍ୟବସ୍ଥା କରାଯାଉ, ଅଥବା ଏ ଟ୍ୟୁବୱେଲ୍ଟାକୁ କେମିତି ମରାମତି ହେଇପାରିବ, କେମିତି ସ୍ୱଚ୍ଛ ପାଣି ବାହାରି ପାରିବ, ସେ ବ୍ୟବସ୍ଥା କରାଯାଉ। ସରକାର ମେଗା ପ୍ରୋଜେକ୍ଟ କରୁଛନ୍ତି, ବହୁତ ପ୍ରକାର ସ୍ୱଚ୍ଛ ପାଣି ପାଇଁ ବହୁତ ପ୍ରକାର ପ୍ରୋଜେକ୍ଟ କରୁଛନ୍ତି। ସାଧାରଣ ଜିନିଷଟା କରିବା ପାଇଁ ସେମାନେ କାହିଁକି ଏତେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି? ତେଣୁ ଏକୁ ନସଡ଼ା ଯେଉଁ 30 ଘର ଲୋକମାନଙ୍କ ପାଇଁ ଯଦି ଏଇଟା ତୁରନ୍ତ ଏହାର ମରାମତି ନ କରାଯାଏ, ତାହେଲେ ଆଗାମୀ 15 ଦିନ ଭିତରେ ମୁଁ କଲେକ୍ଟର ଅଫିସ୍ ଆଗରେ ଅନଶନରେ ବସିବି।
ଓରାଳି ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ ବଡ଼ଜେନା ସାହି। ଏଠି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବାକ୍ସ ଟ୍ୟୁବୱେଲ୍ ମିଳିଥିଲା, ଯାହାକି 30 ପରିବାର ଏଠି ସେ ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି। ଯାହାଫଳରେ କିଛି ଦିନ ଚାଲିଲା ପରେ ଯେଉଁ ନାଳ ପାଣି ଆସିକି ପଶିଲା, ଭିତରେ ପଶିକି ସେ ପାଣି ପାଇପ୍ ଫୁଟିଗଲା। ତା ଭିତରୁ ବାହାରିଲା କଳଙ୍କି ପାଣି ବାହାରିଲା, ଲାଲ ପାଣି ବାହାରିଲା, ଆଇରନ୍ ଟାଇପ୍ର ପାଣିଟା ବାହାରିଲା, ଯାହାଫଳରେ ଅକାମୀ ହେଇକି ପଡ଼ିଥିଲା। ସେଦିନ ଆସିଥିଲେ, ବୋଲେରୋରେ ଆସିଥିଲେ, କିଛି ବ୍ଲକ ଷ୍ଟାଫ୍ ଆସିଥିଲେ। ସେ ଦେଖିଦେଲେ, ବ୍ଲିଚିଂ ପକାଇଦେଲେ, ପକାଇ ଦେଇକି ପଳେଇଲେ, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଆମେ ପଇସା ହାତରୁ ଦେଇକି ମିସ୍ତ୍ରୀ ଡାକିକି ସଜାଡ଼ିଲୁ। ସେ ନିଜେ ଦେଖିଲେ ଯେ କହିଲେ ଗୋଟେ ପାଇପ୍ ଫୁଟିଛି, ଯାହାଫଳରେ ନୂଆ ପାଇପ୍ ଲାଗିବ। ତେଣୁକରି ଆମ ପାଖରେ ଏତେ ସମ୍ବଳ ନାହିଁ ଯେ ଆମେ ନିଜେ ହାତରୁ ପଇସା ଖର୍ଚ୍ଚ କରି ଗୋଟେ ପାଇପ୍ ଆଣି ଲଗେଇଲା ଭଳିଆ। ତେଣୁକରି ଆମର ଏତିକି ଗୁହାରି ଯେ ସରକାରଙ୍କ ପାଖରେ ଯେ ଟ୍ୟୁବୱେଲ୍ର ଯଥାଶୀଘ୍ର ମରାମତି କରନ୍ତୁ। ଆଉ ପୁରା 30 ପରିବାର ଏଠି ପୁରା ନିର୍ଭର କରନ୍ତି, ଏ ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି। ଆପଣ ବି ଦେଖିପାରୁଥିବେ, ଏଇ ଯେଉଁ ପାଣି, ନାଳ ପାଣି, ଏଇ ଯେଉଁ ରାସ୍ତା ଉପରେ ପାଣି ସବୁ ଠିଆ ହେଇଛି, ସେ ପାଣି ବି ପୁରା ଜମିକି ସେ ଭିତରକୁ ପଶିଛି। ଯାହା ବି ଏ ପାଣି ଆମେ ଖାଇବୁ, ଆମ ଦେହ ଖରାପ ହେବ, ଆମେ ଅସୁସ୍ଥ ହେଇ ପଡ଼ିବୁ। ଆମ କଥା କିଏ ବୁଝିବ? ତେଣୁକରି ଆମେ ଗୁହାରି କରୁଛୁ ସରକାରଙ୍କ ପାଖରେ ଯେ ଯଥାଶୀଘ୍ର ଟ୍ୟୁବୱେଲ୍ ମରାମତି କରିବାକୁ ଅନୁରୋଧ କରୁଛୁ।
ପାଣି ପା ଗୁଳିଆ ପାଣି ବାହାରୁଛି। ଗୋଟେ ଫଟା ପାଇପ୍ ଆମେ ପଇସା ଆଦାୟ କରି ଗୋଟେ ନଗେଇଥିଲୁ ଯେ ଫଟା ପାଇପଟେ ମିସ୍ତ୍ରୀ ନଗେଇ ଦେଇଛି। ଏଟା ଗୁଳିଆ ପାଣି ବାହାରୁଛି, ଢଉଆ ପାଣି, ଆମେ ସେ ପାଣି ଖାଇପାରୁନୁ।
ଏ ଟ୍ୟୁବୱେଲ୍ର ଫଟା ପାଇପ୍ ଲାଗିଛି, 30 ଘର ହେବ ଆମେ ଏଠି ଚଳୁଛୁ। ଦେଖିଲା ବେଳକୁ ଫଟା ପାଇପ୍ର ଗୋଳିଆ ପାଣି ବାହାରୁଛି, ଆମେ ସେ ଗୋଳିଆ ପାଣି ପିଇବୁ ନା? ଦରଖାସ୍ତ ଦେଲୁ ସରପଞ୍ଚ ବାବୁ କତିକି, ସିଏ ତାଙ୍କର ଆଇଲେ ଟିଏଲ୍ ମିସ୍ତ୍ରୀ, ସେ ତାଙ୍କର ଦେଖିଲେ, କହିଲେ ନା, ସେ କାରବାର କର, ଭଲ ପାଣି ବାହାରିବ। ଦେଖିଲା ବେଳକୁ ଫେର ଆମେ ସେଇ ମୁଢ଼ି କାରବାର କରୁଛୁ, ସେଇ ଗୋଳିଆ ପାଣି ବାହାରୁଛି।
କେବଳ କାଗଜ କଲମରେ ସୀମିତ ନଳକୂପ ମରାମତି। ନଳକୂପ ମରାମତି ପାଇଁ ସରକାର ଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଅସାଧୁ ଅଧିକାରୀମାନଙ୍କ ସ୍ୱାର୍ଥ ହାସଲ ପାଇଁ ସାଧାରଣ ଜନତା ପାଣି ପାଇଁ ହନ୍ତସନ୍ତ। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପାନୀୟ ଜଳର ସୁବିଧା କରିବା ପାଇଁ ଦାବି କରିଛନ୍ତି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।